ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଆଜ୍ଞା ନମସ୍କାର। ମୁଁ ଶ୍ରୀମତୀ ଲଳିତା ଜେନା, ଭୁବନେଶ୍ୱର ପଟିଆ। ଗୋଟେ କବିତା ପାଠ କରୁଛି। ମୋ କବିତାର ଶୀର୍ଷକ ହେଲା ମୋ ମାମୁଁ ଘର ଗାଁଟି। କୁଆଖାଇ ନଦୀ ତଟେ ଛୋଟ ମାମୁଁ ଘର ଗାଁଟି, ଭାରି ଭଲ ଲାଗୁଥିଲା ଗାଁଟିର ନାଁଟି। ଭାରି ଭଲ ଲାଗୁଥିଲା ମାମୁଁଙ୍କ ଆଦର, ମାଇଁ ଲାଗୁଥିଲେ ପରା ନିଜର ନିଜର। ପିଲାଦିନ କଟୁଥିଲା ମାମୁଁ ଘରେ ଯାଇ, ଖୁସିରେ ରହୁଥିଲୁ ଡାଲି ଭାତ ଖାଇ। ଭାରି ଭଲ ଲାଗେ ଧାଡ଼ି ଧାଡ଼ି ଗଛ ଠିଆ, ଦୂରୁ ଯେବେ ଦେଖୁଥିଲୁ ମାମୁଁ ଘର ଗାଁ। ଭଲ ଲାଗେ ନଈ କୂଳ ସୁଲୁ ସୁଲୁ ବା, ଭଲ ଲାଗେ ଆଈ ଡାକୁଥିଲେ ଧରିନା। ଅଜାଙ୍କର ଗପ ଲାଗୁଥିଲା ମଜା, ଆଈ କରୁଥିଲେ ଗେଲ କେତେ ଥଟ୍ଟା ମଜା। ବଣ ବିଲ ମୂଲକରେ ଯାଉଥାଏ ରେଳ, ଦେଖିବାକୁ ଯାଉଥିଲୁ ହେଲେ ସଞ୍ଜବେଳ। ଖେଳୁଥିଲୁ ଗାଁ ଦାଣ୍ଡେ କିତି କିତି ଖେଳ, କେତେ ପିଲା ସାଙ୍ଗ ହୋଇ କରୁଥିଲୁ ମେଳ। ସକାଳ ହେଲେ ଗାଁକୁ ଆସଇ ଗୁଡ଼ିଆ, ଖାଉଥିଲୁ କେତେ କେତେ କିଣି ଯେ ପୁଡ଼ିଆ। ବାରିଆଡ଼ୁ ତୋଳୁଥିଲୁ କେତେ ଫୁଲ ଫଳ, ପ୍ରାର୍ଥନା କରୁଥିଲୁ ହେଲେ ସଞ୍ଜବେଳ। ଗାଁ ଗାଡ଼ିଆରେ ଡେଇଁ କେତେ ଯେ ଡିଆଁ, ବେଲ ବଣେଇରେ ମାରୁଥିଲୁ ଯେ ମୁଣ୍ଡିଆ। ଅଝଟ ହେଉଥିଲୁ ମାମୁଁ ଘରେ ଯେବେ, ମାଉସୀ ଆମର କୋଳେଇ ନେବେ। ସ୍କୁଲ ଯେବେ ହେଉଥିଲା ଗ୍ରୀଷ୍ମ ଦିନ ଛୁଟି, ମଜାରେ ଯାଉଥିଲା ମାମୁଁ ଘର କଟି। ବୋଉ ସାଙ୍ଗେ ଯାଉଥିଲୁ ମାମୁଁ ଘର ଗାଁ, ଭାରି ଭଲ ଲାଗୁଥିଲା ଗାଁଟିର ନାଁ, ଭାରି ଭଲ ଲାଗୁଥିଲା ଗାଁଟିର ନାଁ। ଧନ୍ୟବାଦ, ନମସ୍କାର।